ଆଜି ହେଉଛି ପବିତ୍ର ଅନବସରର ପ୍ରଥମ ଦିନ। ଆମେ ଏବେ ଅଛୁ ମହାପ୍ରଭୁ ଅଲାରନାଥଙ୍କ ପୀଠରେ, ଯେଉଁଠି ଆଜି ହଜାର ହଜାର ଭକ୍ତଙ୍କର ସମାଗମ ଲାଗିବା କଥା ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ତ ଆଜି ସେ ପୀଠ ପୁରା ସୁନସାନ ରହିଛି। ଆମ ସହିତ ମନ୍ଦିରର ସେବାୟତ ଶ୍ରୀ ନାରାୟଣ ପୂଜାପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପୂଜାପଣ୍ଡା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତ ଆପଣ କହିବେ, ଯେଉଁ ଆଜି ମନ୍ଦିରର ଯେଉଁ ସବୁ ରୀତିକାନ୍ତି ସରିଛି, କ'ଣ ସବୁ ରୀତିକାନ୍ତି ଏପର୍ଯ୍ୟନ୍ତ ସରିଛି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ସେବା ପୂଜା ଚାଲିଛି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନ ଉତ୍ସବ ଆରମ୍ଭ ହୋଇଥିଲା। 108 ଜଳରେ ସ୍ନାନ କରି ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଅଣସର ପିଣ୍ଡିରେ ବିଜେ କରିଛନ୍ତି। ତେଣୁ ଆଜିଠାରୁ ମହାପ୍ରଭୁଙ୍କର ଶ୍ରୀ ଅଲାରନାଥଙ୍କର ପବିତ୍ର ଅନବସରର ପ୍ରଥମ ଦିନ। ତେଣୁ ବିନା ଭକ୍ତରେ ସୀମିତ ସେବାୟତମାନଙ୍କୁ ନେଇ ଆଜି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଚାଲିଛି। ବର୍ତ୍ତମାନ ମହାପ୍ରଭୁ ରାତି 4ଟାରେ ଆଜି ମହାପ୍ରଭୁଙ୍କ ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁଙ୍କର ମାନେ ତଡ଼ପ ଲାଗି ହୋଇ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ ଏଇନ ଉଠିବ। ତେଣୁ ଏହି ହିସାବରେ ମହାପ୍ରଭୁଙ୍କର ଆମର ନୀତିକାନ୍ତି ଚାଲିଛି। ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ, 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ପହଡ଼ ମହାପ୍ରଭୁ ହେବେ। ତାପରେ ସନ୍ଧ୍ୟା 6:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ, 7:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇ ମହାପ୍ରଭୁ ପହଡ଼ ହେବେ।
ଶ୍ରୀଯୁକ୍ତ ପୂଜାପଣ୍ଡା, ଏ ଯେଉଁ ପରମ୍ପରା, ମହାପ୍ରଭୁ ଜଗନ୍ନାଥ ଅନବସର ଗୃହରେ ରହିବେ ଆଉ ମହାପ୍ରଭୁ ଅଲାରନାଥଙ୍କର ଦର୍ଶନ ମିଳିବ ଜଗନ୍ନାଥଙ୍କର ପ୍ରତୀକ ରୂପରେ, ଏ ପରମ୍ପରା କେତେ ପ୍ରାଚୀନ ଆଉ କ'ଣ ଏହାର ମହତ୍ତ୍ୱ ରହିଛି?
ଆମର 1510 ମସିହାରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆମର ଶ୍ରୀକ୍ଷେତ୍ରକୁ ଗମନ କଲେ, ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ମହାପ୍ରଭୁ ରାଧାକୃଷ୍ଣଙ୍କର ମିଳିତ ଅବତାର କଳିଯୁଗର ଅବତୀର୍ଣ୍ଣ ହୋଇଥିଲେ। ତେଣୁ 1510 ମସିହାରେ ଯେତେବେଳେ ଆସି ସେ ଶ୍ରୀମନ୍ଦିରରେ ପହଞ୍ଚିଲେ, ମହାପ୍ରଭୁଙ୍କୁ ଆଉ ଦର୍ଶନ ପାଇଲେନି ପୁରୀ ମନ୍ଦିରରେ। ତେଣୁ ସେ ଚିନ୍ତା କଲେ, ମୁଁ ଯେତେବେଳେ ଏତେ ବାଟରୁ ଆସିଲି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଲି ନାହିଁ, ତେଣୁ ଏ ଜୀବନରେ ମୋର କିଛି ମୂଲ୍ୟ ନାହିଁ। ତେଣୁ ସେ ଶ୍ରୀମନ୍ଦିରରୁ ଚାଲି ଚାଲି ଯେତେବେଳେ ସମୁଦ୍ର ପାଣି ଭିତରେ ପଶିକି ପ୍ରାଣ ବିସର୍ଜନ କରିବାକୁ ଯାଆନ୍ତି, ସେହି ସମୟରେ ତାଙ୍କୁ ଜଗନ୍ନାଥ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ। ତମେ ଏଠି ବିଶ୍ୱାବସୁ ଶବରକୁ ମୁଁ କଥା ଦେଇଥିବା ଅନୁସାରେ ଇଏ 15 ଦିନଟା ମୋର ଗୁପ୍ତ ସେବା ହେବ। ତେଣୁ ବିଶ୍ୱାବସୁ ଶବର ବଂଶଜ ଲୋକଙ୍କ ଦ୍ୱାରା, ସେବାୟତଙ୍କ ଦ୍ୱାରା, ତେଣୁ ମୋର ଏଇ 15 ଦିନଟା ଏ ମାନେ ପବ୍ଲିକ ଦର୍ଶନ କେହି କରିପାରିବେ ନାହିଁ। ତମେ ଏଠୁ ପଶ୍ଚିମ ଦିଗକୁ ଚାଲିଯାଅ, 4 କ୍ରୋଶ ଦୂରରେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ମୁଁ ସେଠି ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ମୋର ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ରୂପରେ ତୁମେ ଗୋଟିଏ ଦିନ ଦର୍ଶନ କରିବ, ମୋର ଜଗନ୍ନାଥ ଦର୍ଶନର 350 ଦିନ ଦର୍ଶନର ଫଳପ୍ରାପ୍ତ ହେବ।
ବିଶ୍ୱାସକୁ ନେଇ ଭକ୍ତ ଜଗନ୍ନାଥଙ୍କୁ ନ ପାଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା ତାଙ୍କରି ପୀଠକୁ ଆସିଥାଏ। ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ।